ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସନ୍ତୁ ଆମ୍ଭେମାନେ ନୋହଙ୍କ ଜଳପ୍ଲାବନର ପରବର୍ତ୍ତୀ ସମୟ ବିଷୟରେ ବାଇବଲ କୁଇଜ୍ ଆଲୋଚନା କରିବା। ଆସନ୍ତୁ ଆମ୍ଭେମାନେ ଆଗକୁ ବଢ଼ିବା। ଆସନ୍ତୁ ଆମ୍ଭେମାନେ ପ୍ରଥମ ପ୍ରଶ୍ନ ଦେଖିବା। ନୋହଙ୍କ ହୋମବଳି ଉତ୍ସର୍ଗର ସୁଗନ୍ଧ ସଦାପ୍ରଭୁ ଆଘ୍ରାଣ କରି ମନେ ମନେ କ'ଣ କହିଲେ? ଆସନ୍ତୁ ଆମ୍ଭେମାନେ ଏହାର ଉତ୍ତର ଦେଖିବା। ମନୁଷ୍ୟ ହେତୁ ପୃଥିବୀକୁ ଅଭିଶାପ ଦେବା ନାହିଁ କିମ୍ବା ସମସ୍ତ ପ୍ରାଣୀଙ୍କୁ ବିନଷ୍ଟ କରିବା ନାହିଁ। ଆସନ୍ତୁ ଆମ୍ଭେମାନେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରମେଶ୍ୱର ନୋହ ଓ ତାଙ୍କ ପୁତ୍ରମାନଙ୍କୁ କ'ଣ କହି ଆଶୀର୍ବାଦ କଲେ? ଆସନ୍ତୁ ଏହାର ଉତ୍ତର ଦେଖିବା। ପ୍ରଜାବନ୍ତ ଓ ବହୁବଂଶ ହୋଇ ପୃଥିବୀକୁ ପରିପୂର୍ଣ୍ଣ କର। ଆସନ୍ତୁ ଆମ୍ଭେମାନେ ତୃତୀୟ ପ୍ରଶ୍ନ ଦେଖିବା। ପରମେଶ୍ୱର କେବେ ମନୁଷ୍ୟକୁ ସମସ୍ତ ପ୍ରକାର ପ୍ରାଣୀ ଓ ସରୀସୃପମାନଙ୍କୁ ଭୋଜନ କରିବା ପାଇଁ ଅଧିକାର ଦେଲେ? ଆସନ୍ତୁ ଆମ୍ଭେମାନେ ସଠିକ୍ ଉତ୍ତର ଦେଖିବା। ନୋହଙ୍କ ହୋମବଳି ଉତ୍ସର୍ଗ ପରେ। ଆସନ୍ତୁ ଆମ୍ଭେମାନେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 4 ନମ୍ବର, ନୋହଙ୍କୁ କ'ଣ ଭୋଜନ କରିବୁ ନାହିଁ ବୋଲି ପରମେଶ୍ୱର ନିଷେଧ କଲେ? ଆସନ୍ତୁ ଆମେ ଉତ୍ତର ଦେଖିବା। ପ୍ରାଣୀର ପ୍ରାଣ। ଆସନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀକୁ ପୁନର୍ବାର ଜଳରେ ବିନଷ୍ଟ କରିବା ନାହିଁ ବୋଲି ପରମେଶ୍ୱର ନୋହଙ୍କୁ କେଉଁ ଚିହ୍ନ ଦେଲେ? 5 ନମ୍ବର ପ୍ରଶ୍ନର ଉତ୍ତର ସମୀକ୍ଷା କରିବା। ମେଘଧନୁ। ଆସନ୍ତୁ ଆମ୍ଭେମାନେ ପରବର୍ତ୍ତୀ 6 ନମ୍ବର ପ୍ରଶ୍ନ ଦେଖିବା। ମେଘଧନୁ କେଉଁ ସମୟରେ ଦେଖାଯାଏ? ଆସନ୍ତୁ ଆମେ ଉତ୍ତର ଦେଖିବା। ଯେତେବେଳେ ପରମେଶ୍ୱର ମେଘ ସଞ୍ଚାର କରନ୍ତି। ଆସନ୍ତୁ ଆମ୍ଭେମାନେ ସପ୍ତମ ପ୍ରଶ୍ନ ଦେଖିବା। ହାମ କାହାର ପିତା? ଆମେ ଉତ୍ତର ଦେଖିବା। କିଣାନର ପିତା। ଆସନ୍ତୁ ଆମ୍ଭେମାନେ ଅଷ୍ଟମ ପ୍ରଶ୍ନର ପ୍ରଶ୍ନ ସମୀକ୍ଷା କରିବା। କାହାର ବଂଶ ପୃଥିବୀରେ ପରିବ୍ୟାପ୍ତ ହେଲେ? ଉତ୍ତର, ନୋହଙ୍କ ପୁତ୍ରମାନଙ୍କ ବଂଶ। ଆସନ୍ତୁ ଆମ୍ଭେମାନେ ଦେଖିବା 9 ନମ୍ବର ପ୍ରଶ୍ନ। ନୋହ କାହାକୁ ଅଭିଶାପ ଦେଲେ? ଏହାର ଉତ୍ତର ଆମ୍ଭେମାନେ ଦେଖିବା। କିଣାନକୁ ଅଭିଶାପ ଦେଲେ। ଆସନ୍ତୁ ଆମ୍ଭେମାନେ ଦଶମ ପ୍ରଶ୍ନ ଦେଖିବା। ଜଳପ୍ଲାବନ ଉତ୍ତାରେ ନୋହ ଆଉ କେତେ ବର୍ଷ ବଞ୍ଚିଲେ? ଏହାର ଉତ୍ତର 350 ବର୍ଷ। ଆସନ୍ତୁ ଆମ୍ଭେମାନେ ଏକାଦଶ ବା 11 ନମ୍ବର ପ୍ରଶ୍ନ ଦେଖିବା। ଜେଫତର ସନ୍ତାନମାନେ କେତେ ଜଣ? ଆସନ୍ତୁ ଆମ୍ଭେମାନେ ଉତ୍ତର ସମୀକ୍ଷା କରିବା। 7 ଜଣ। ଆଉ ଲାଷ୍ଟ ପ୍ରଶ୍ନ 12 ନମ୍ବର ପ୍ରଶ୍ନ, ହାମର ସନ୍ତାନମାନେ କେତେ ଜଣ? ହାମର ସନ୍ତାନମାନେ କେତେ ଜଣ? ଆସନ୍ତୁ ଆମ୍ଭେମାନେ ଲାଷ୍ଟ ପ୍ରଶ୍ନର ଉତ୍ତର ଦେବା। 4 ଜଣ। ହଉ, ସମସ୍ତଙ୍କୁ ଧନ୍ୟବାଦ ପ୍ରିୟମାନେ। ପ୍ରେଜ୍ ଦ ଲର୍ଡ। ଯଦି ନୂଆରେ ଏଇ ଚ୍ୟାନେଲକୁ ଆସିଛନ୍ତି ତେବେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଯେପରି ମୁଁ ପ୍ରଭୁଙ୍କ ପାଇଁ ଆଗକୁ ବଢ଼ିପାରିବି ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାନ୍ନିଧ୍ୟରେ ରଖିପାରିବି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଧନ୍ୟବାଦ।